ଅଶାନ୍ତ ସମୁଦ୍ରରେ ଫସିଥିଲେ ଆନ୍ଧ୍ରର 34ଟି ମାଛଧରା ଟ୍ରଲର। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ପରେ ସୁରକ୍ଷିତ ଉଦ୍ଧାର ହେଲେ ସମସ୍ତ ଟ୍ରଲର। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବା ବେଳେ ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଉପକୂଳ ନିକଟରେ ଫସିଥିଲେ କାକିନାଡ଼ାର ମତ୍ସ୍ୟଜୀବୀ। ପ୍ରବଳ ପବନ ଯୋଗୁଁ ନିଜ ଅଞ୍ଚଳକୁ ଫେରି ନ ପାରି ସମୁଦ୍ର ମଝିରେ ଦୀର୍ଘ ସମୟ ଧରି ଫସି ରହିଥିଲେ 34ଟି ଟ୍ରଲର। ଗଞ୍ଜାମ ପ୍ରଶାସନର ତତ୍ପରତା ପ୍ରକାଶ କରି ଗୋପାଳପୁର ବନ୍ଦରରେ ପ୍ରବେଶ ପାଇଁ ଅନୁମତି ଦେଇଥିଲା ଏବଂ ପରେ ବନ୍ଦର ପରିସରରେ ଗୋଟିଏ ପରେ ଗୋଟିଏ ବୋଟ୍ ଲାଗିଛି। ଆନ୍ଧ୍ରର ସମସ୍ତ ମତ୍ସ୍ୟଜୀବୀ ଏବେ ସୁରକ୍ଷିତ ଅଛନ୍ତି। ଗଞ୍ଜାମ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗର ସୂଚନା ଅନୁସାରେ ଲଘୁଚାପ ଜନିତ ସମୁଦ୍ର ଅଶାନ୍ତ ପାଇଁ ଜୁଲାଇ 4ରୁ 7 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଶାନ୍ତ ସମୁଦ୍ର ଭିତରେ ଫସି ଯାଇଥିଲେ ଆନ୍ଧ୍ରର 34ଟି ମାଛଧରା ଟ୍ରଲର ଏବଂ ଇଏ ଟ୍ରଲର ଗୁଡ଼ିକୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ସୁରକ୍ଷିତ ଭାବରେ ଯଦିଓ ଉଦ୍ଧାର କରାଯାଇଛି, ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ପରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ସମସ୍ତ ଟ୍ରଲର। ଲଘୁଚାପ ପ୍ରଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ରହିଛି, ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଉପକୂଳ ନିକଟରେ ଫସିଥିଲେ କାକିନାଡ଼ାର ମତ୍ସ୍ୟଜୀବୀ। ପ୍ରବଳ ପବନ ଯୋଗୁଁ ନିଜ ଅଞ୍ଚଳକୁ ଫେରି ନପାରି ସମୁଦ୍ର ମଝିରେ ଦୀର୍ଘ ସମୟ ଧରି ଫସି ରହିଥିଲେ 34ଟି ଟ୍ରଲର। ଗଞ୍ଜାମ ପ୍ରଶାସନର ତତ୍ପରତା ପରେ ଗୋପାଳପୁର ବନ୍ଦରରେ ପ୍ରବେଶ ପାଇଁ ଅନୁମତି ଦେଇଥିଲା। ପରେ ବନ୍ଦର ପରିସରରେ ଗୋଟିଏ ପରେ ଗୋଟିଏ ବୋଟ୍ ବର୍ତ୍ତମାନ ଲାଗିଛି। ଆଲୋଚନା କରିବା, ଆମ ପ୍ରତିନିଧି ସେଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସେଲୁ, ଯେତେବେଳେ କଡ଼ାକଡ଼ି ଭାବରେ ସତର୍କ ବାଣୀ ଶୁଣାଯାଇଥିଲା, ତା ସତ୍ତ୍ୱେ ମଧ୍ୟ କାହିଁକି ଟ୍ରଲର ଗୁଡ଼ିକ ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ? କଣ ସୂଚନା ଏବଂ ବାକି କିଭଳି ଭାବରେ ସତର୍କ ବା ଆୱାର କରାଯାଉଛି, ସଚେତନ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ ଏ ବାବଦରେ ଏବଂ ଇଏ ରେସ୍କ୍ୟୁ ଅପରେସନ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା?
ଦେଖନ୍ତୁ, କହିବା ଆନ୍ଧ୍ରର ଯୋଉ 34ଟି ମାଛଧରା ଟ୍ରଲର ଯୋଉ ଫସି ରହିଥିଲେ, ଯଦି କୁହାଯାଇ ପାରିବ ଯେ ବଙ୍ଗୋପସାଗରରେ ଯୋଉ ଲଘୁଚାପ ଜନିତ ବର୍ଷା ସୃଷ୍ଟି ହେବା ପୂର୍ବରୁ ଏଇ ମତ୍ସ୍ୟଜୀବୀ ମାନେ ହୁଏତ ଆନ୍ଧ୍ରରୁ ଯାଇଥିଲେ ସେମାନେ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ। ଏବଂ ବିଗତ 4 ତାରିଖରୁ ଯେତେବେଳେ ଆଜି ପର୍ଯ୍ୟନ୍ତ ଲଘୁଚାପ ଲାଗି ରହିଛି, ଅଶାନ୍ତ ରହିଛି ସମୁଦ୍ର, ସେଥିମଧ୍ୟରେ ଗତକାଲି ରାତିରେ ଯାହା ସୂଚନା ଆସି ପହଞ୍ଚିଲା, ସେ ଯୋଉ 34ଟି ଟ୍ରଲର ଆନ୍ଧ୍ରପ୍ରଦେଶର କାକିନାଡ଼ାର ମତ୍ସ୍ୟଜୀବୀ ମାନେ ସମସ୍ତେ ଫସି ରହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ସେମାନେ ତତ୍ପରତା ପ୍ରକାଶ ପାଇଥିଲେ ଏବଂ ଗୋପାଳପୁର ବନ୍ଦରକୁ ସେମାନେ କିନ୍ତୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସମସ୍ତ ଡଙ୍ଗା ସହିତ ମତ୍ସ୍ୟଜୀବୀ ମାନଙ୍କୁ ଯେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେଥିନେଇ ତତ୍ପରତା ପ୍ରକାଶ କରିବା ସହିତ ଗୋଟେ ପରେ ଗୋଟିଏ ଗୋପାଳପୁର ବନ୍ଦରକୁ ସମସ୍ତ ଡଙ୍ଗାକୁ ବା ଟ୍ରଲରକୁ ଅଣାଯାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ରଖିବା ସହିତ ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛି। ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ଧନ୍ୟବାଦ ଦେବା ଯେ ଯୋଉ ସୂଚନା ଜାରି କରାଯାଇଥିଲା ପୂର୍ବରୁ, ଗତ 4 ତାରିଖଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ବା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉମାନେ ମାଛ ମାରିବାକୁ ଯାଆନ୍ତି ସମୁଦ୍ରକୁ, ସମସ୍ତଙ୍କୁ ବାରଣ କରାଯାଇଥିଲା। ତଥାପି ଯଦିଓ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀମାନେ ହୁଏତ ଖବର ପାଇନଥିବେ, ଆୱାରନେସ୍ ନଥିବେ, ସଚେତନତା ନଥିବେ, ହୁଏତ ସେ ସୂଚନା ତାଙ୍କ ପାଖରେ ନଥାଇପାରେ। ବିଗତ ଦିନରୁ ସେମାନେ ଦୀର୍ଘ ଦିନ ଧରି ସମୁଦ୍ରକୁ ମାଛ ମାରିବାକୁ ଯାଉଥିଲେ, ତ ଏଭଳି ପରିସ୍ଥିତିରେ ସେମାନେ ଆଜି ଅଶାନ୍ତ ସମୁଦ୍ର ଭିତରେ ଫସି ରହିଥିଲେ। ଧନ୍ୟବାଦ ଦେବା ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ରଖିଛି ଏବଂ ବ୍ୟବସ୍ଥା ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରିଛି ଏବଂ ଆଗକୁ ମଧ୍ୟ ଜାରି ରଖାଯାଇଛି। ଆଜି ଯାହା ସୂଚନା ଆସି ପହଞ୍ଚି, ପାଣିପାଗ ବିଭାଗ ସୂଚନା ମିଳିଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ବଢାଯାଇଛି। ଯେହେତୁ ଅଶାନ୍ତି ରହିଛି ସମୁଦ୍ର, ଯୋଉ ଲଘୁଚାପ ଜନିତ ପ୍ରଭାବ ସୃଷ୍ଟି କରୁଛି, ସମୁଦ୍ର ଅଶାନ୍ତ ରହିଛି ଯେହେତୁ ମତ୍ସ୍ୟଜୀବୀକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୁହାଯାଉଛି ଆର୍ଯ୍ୟପଲ୍ଲୀ ହଉ, ଗୋପାଳପୁର ହଉ କିମ୍ବା ଆପଣଙ୍କର ଗଞ୍ଜାମ ବର୍ଡର ସମସ୍ତ ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରାଯାଇଛି ସ୍ଥାନୀୟ ପ୍ରଶାସନ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା ଯେ କୌଣସି ମତ୍ସ୍ୟଜୀବୀ ଯେଭଳି ଭାବରେ ଡଙ୍ଗା ନେଇକରି ସମୁଦ୍ର ମଧ୍ୟକୁ ଯେଭଳି ନ ଯାଇପାରିବ, ସେଥିପାଇଁ ମଧ୍ୟ ସଚେତନ ଜାରି କରାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ସ୍ନିଗ୍ଧା।
ଓକେ, ଆଉ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଯାହା ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଉଥିଲେ କି 48 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରଭାବ ବର୍ଷାର ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। ଧନ୍ୟବାଦ ସେଲୁ, ସବିଶେଷ ସୂଚନା ପାଇଁ।